ବଜାରକୁ ଆସିଲା ନୂଆ ଇଲେକ୍ଟ୍ରିକ୍ ବାଇକ୍। ମୋବାଇଲ ଟିଭିଠୁ ବି ଶସ୍ତା ଏହି ବାଇକ୍। ବାଇକ୍ ପ୍ରେମୀଙ୍କ ପାଇଁ ଭଲ ଖବର, ଏଣିକି ପ୍ରତିଟି ଲୋକଙ୍କ ସ୍ୱପ୍ନ ପୂରା ହେବ, ସମସ୍ତେ ଚଢ଼ିପାରିବେ ବାଇକ୍। ଭାରତ ବଜାରକୁ ଲଞ୍ଚ ହେଲା ନୂଆ ଇଲେକ୍ଟ୍ରିକ୍ ବାଇକ୍ ଡିଟେଲ ଇଜି। ଏହା ଖୁବ୍ ଶସ୍ତାରେ, ଅର୍ଥାତ୍ ମୋବାଇଲ ଏବଂ ଏଲ୍ଇଡି ଟିଭି ଠାରୁ ବି କମ୍ ଦାମରେ ବଜାରରେ ଉପଲବ୍ଧ ହେବ। ତେବେ ଆସନ୍ତୁ ଜାଣିବା ଏହି ଶାନଦାର ବାଇକ୍ର ଦାମ କେତେ ଏବଂ ଏଥିରେ କେଉଁ କେଉଁ ସୁବିଧା ସବୁ ଉପଲବ୍ଧ ରହିଛି। ଏହି ବାଇକ୍ର ନାଁ ରହିଛି ଡିଟେଲ ଇଜି, ଆଉ ଏହାର ମୂଲ୍ୟ ରହିଛି ମାତ୍ର 19,999 ଟଙ୍କା। ଏହି ବାଇକ୍କୁ ତିଆରି କରିଥିବା କମ୍ପାନୀର କହିବା କଥା, ଡିଟେଲ ଇଜି ଦୁନିଆର ସବୁଠୁ ଶସ୍ତା ବାଇକ୍, ଆଉ ଏଥିରେ ଖୁବ୍ କମ୍ ଟଙ୍କା ଖର୍ଚ୍ଚ ହୋଇଥାଏ। ଏଥିରେ 48 ଭୋଲ୍ଟ 12 ଆମ୍ପିୟରର ଲାଇଫ ପିଓ ବ୍ୟାଟେରୀ ଦିଆଯାଇଛି, ଯାହା ଗୋଟିଏ ଥର ଚାର୍ଜ ହେଲେ ପ୍ରାୟ 60 କିଲୋମିଟର ଦୌଡ଼ିଥାଏ। ଏହାର ଘଣ୍ଟା ପ୍ରତି ବେଗ 25 କିଲୋମିଟର ରହିଛି। କେବଳ ଏତିକି ନୁହେଁ, ଏହି ବାଇକ୍ ସହ କମ୍ପାନୀ ବ୍ୟାଟେରୀ ଉପରେ 3 ବର୍ଷର ୱାରେଣ୍ଟି ଏବଂ ମୋଟର ଚାର୍ଜର ଉପରେ 1 ବର୍ଷର ୱାରେଣ୍ଟି ଦେଉଛି। ଏହା ସହିତ ଦୁଇଟି ହେଲମେଟ୍ ମଧ୍ୟ ଗ୍ରାହକଙ୍କୁ ବିଲକୁଲ ମାଗଣା ଦେଉଛି କମ୍ପାନୀ। ସବୁଠାରୁ ବଡ଼ କଥା ହେଉଛି, ଏହି ଇଲେକ୍ଟ୍ରିକ୍ ବାଇକ୍କୁ ଚଲାଇବା ପାଇଁ କୌଣସି ଲାଇସେନ୍ସ କିମ୍ବା ରେଜିଷ୍ଟ୍ରେସନର ଆବଶ୍ୟକତା ପଡ଼ିନଥାଏ। ତେବେ ଦେଶରେ ଦିନକୁ ଦିନ ବଢୁଥିବା ତେଲ ଦର ଏବଂ ପରିବେଶ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏହି ଇଲେକ୍ଟ୍ରିକ୍ ବାଇକ୍କୁ ତିଆରି କରାଯାଇଛି। Bureau report, Kanak news.